କେବଳ ରାଜ୍ୟରେ ପଶ୍ଚିମ ଓଡ଼ିଶାରେ ନୂଆଁଖାଇର ପର୍ବ ବା ନୂଆଁଖାଇକୁ ନେଇ ଉତ୍ସବ ମୁଖର ନାହିଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ନୂଆଁଖାଇର ଧୁମ୍ ଦେଖିବାକୁ ମିଳିଛି। ଦିଲ୍ଲୀ ହଜଖାସ୍ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ସାଂସଦମାନେ ଏକାଠି ହୋଇ ନୂଆଁଖାଇ ପାଳନ କରିଛନ୍ତି। ପ୍ରଥମେ ମା ସମଲେଇଙ୍କୁ ପୂଜାର୍ଚ୍ଚନା ପରେ ଭେଟଘାଟ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେବ ଓ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନୂଆଁଖାଇ ପାଳନ କରିଛନ୍ତି। ନୂଆଁଖାଇ ଏକ ଭାଇଚାରାର ପର୍ବ, ଯାହାକୁ ସାରା ଓଡ଼ିଶାବାସୀ ଅତି ଉଲ୍ଲାସର ସହିତ ପାଳନ କରନ୍ତି ବୋଲି ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବହୁ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ।
ମୁଁ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶ, ଆମ ରାଜ୍ୟକୁ ଆଜି ଆହୁରି ସମୃଦ୍ଧ କରନ୍ତୁ, ବିକଶିତ ଭାରତ ହଉ। ଆଜି ତ ଗୋଟିଏ ସୁଖଦ ସଂଯୋଗ, ଭଲ ଦିନ, ନୂଆଁଖାଇ, ନବାନ୍ନ, ମାଙ୍କ ପୂଜା, ଭାରତରେ ମହିଳା ସଶକ୍ତିକରଣ ହେବ। ଜୟ ମା ସମଲେଶ୍ୱରୀ।
ମୁଇଁ ପାଟନେଶ୍ୱରୀ ମା ସମଲେଇଙ୍କର ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ମା ମାନେ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରୁନ୍। ଆଜି ବହୁତ ଶୁଭ ଦିନ, ୱିମେନ୍ସ ରିଜର୍ଭେସନ ବିଲ୍ ପାର୍ଲାମେଣ୍ଟରେ ଡିସ୍କସନ ହଉଛି ୱିମେନ୍ ରିଜର୍ଭେସନ ବିଲ୍ ଉପରେ, ଆଉ ମୁଇଁ ଆଶା କରୁଛି କି ଏଥର ସକ୍ସେସଫୁଲି ସେଟା ପାସ୍ ହେବା।